ଓଡ଼ିଶା, ସତ୍ୟତାର ପରିଚୟ।
ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦିଶମ ବୀର ଶିବୁ ସୋରେନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଝାଡ଼ଖଣ୍ଡ।
ମୟୁରଭଂଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ବଗବୁଡା ଓ ସିଲଫଡୀ ଗ୍ରାମ ପଞ୍ଚାୟତର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପଞ୍ଚାୟତ କମିଟି ଆଜି ଗଠିତ ହୋଇଯାଇଛି। ସିଲଫଡୀ ପଞ୍ଚାୟତ କମିଟି ବୈଠକରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବ୍ଲକ ସଭାପତିଙ୍କ ସଭାପତିତ୍ୱରେ ବୈଠକଟି ପରିଚାଳିତ ହୋଇଥିଲା। ଉକ୍ତ କମିଟିର ସଭାପତି ଭାବରେ ଶ୍ରୀ ଖେଲାରାମ ହାସଦା, ଉପସଭାପତି ଭାବରେ ଶ୍ରୀ ଦୁର୍ଗା ମୁର୍ମୁ, ସମ୍ପାଦକ ଭାବରେ ତରଣୀ ମହାନ୍ତ, ସହ ସମ୍ପାଦକ ଭାବରେ ଦିଲ୍ଲୀପ ନାୟକ ଏବଂ ସରୋଜ ହାସଦା ଏବଂ କୋଷାଧ୍ୟକ୍ଷ ଭାବରେ ଶ୍ରୀ ସୁଖଦେବ ମାହାଲି। ସେହିପରି ବାଗବୁଡ଼ା ପଞ୍ଚାୟତର କମିଟି ବୈଠକରେ ଶ୍ରୀ ମହାନ୍ତଙ୍କ ସଭାପତିତ୍ୱରେ ବୈଠକ ପରିଚାଳିତ ହୋଇ ପଞ୍ଚାୟତ କମିଟିର ସଭାପତି ଭାବରେ ଶ୍ରୀ ଭଗୀରଥ ନାୟକ, ଉପସଭାପତି ଭାବରେ ଶ୍ରୀ ସପନ କୁମାର ମହାନ୍ତ, ସମ୍ପାଦକ ଭାବରେ ସିରୋଜ କୁମାର ମହାନ୍ତ, ସହ ସମ୍ପାଦକ ଭାବରେ ଅନଙ୍ଗ ମହାନ୍ତ ଏବଂ କୋଷାଧ୍ୟକ୍ଷ ଭାବରେ ଶ୍ରୀ ଗୌତମ ମହାନ୍ତଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। ଉକ୍ତ ବୈଠକରେ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରାମଚନ୍ଦ୍ର ହାସଦାଙ୍କ ସହିତ ବହୁ କର୍ମୀ ଉପସ୍ଥିତ ଥିଲେ। ପ୍ରତ୍ୟେକ କମିଟିର ପରିଶେଷରେ ଦଳର ସଂଗଠନ କିପରି ଭାବରେ ସୁଦୃଢ଼ ହୋଇପାରିବ, ସେ ବିଷୟରେ ଆଲୋଚନା ଏବଂ ସମାଲୋଚନା କରି ସଭାପତିଙ୍କୁ ଧନ୍ୟବାଦ ଦେଇ ବୈଠକ ସମାପ୍ତ କରିଥିଲେ। ମୟୁରଭଂଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ସହ ସାରସକଣାରୁ ଶ୍ରୀ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।